ଚନ୍ଦ୍ର ଦାସ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଏଠି ଯେଉଁ କରୁଛନ୍ତି, ଆୟୋଜନଟା କରିଛନ୍ତି ଯେ କର୍ତ୍ତବ୍ୟନିଷ୍ଠ କରୋନା ମାନ କର୍ମୀମାନଙ୍କୁ ଆପଣ ପ୍ରଶଂସା ପତ୍ର ପ୍ରଦାନ କରୁଛନ୍ତି, ତା କ'ଣ ଲାଗି କରୁଛନ୍ତି, କାହିଁକି କରୁଛନ୍ତି, ତା କାରଣ ଟିକେ କହିବେ?
ଦୀର୍ଘ 68 ଦିନ ହେବ, ମାର୍ଚ୍ଚ 24ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନୁହେଁ, କେବଳ କଟକ ସହର ନୁହେଁ, ସାରା ଭାରତରେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଭାବନା ସୃଷ୍ଟି ହେଇଥିଲା, ଯେଉଁ ଡର, ଯେଉଁ ଭୟ ସୃଷ୍ଟି ହେଇଥିଲା, ପ୍ରଥମତଃ ଆମର ଭାବନା ଥିଲା ଯେ ଇଏ ଗୋଟେ ମହାମାରୀ ରୋଗ, ଯେଥିରୁ ଆମେ ମୁକ୍ତି ପାଇପାରିବା ନାହିଁ। ଦୀର୍ଘ ଦିନ ହେବ ଆମେ ସମସ୍ତେ ମିଳିତ ଭାବରେ ଯେଉଁମାନେ କରୋନା ପାଇଁ ଲଢ଼େଇ କରୁଛୁ ଏବଂ ଗରିବମାନଙ୍କୁ, ଅସହାୟମାନଙ୍କ ପ୍ରତି, ଯେଉଁମାନଙ୍କର କାମ ବନ୍ଦ ହେଇଯାଇଛି, ସେମାନଙ୍କ ପାଖରେ ନେଇକି ରନ୍ଧା ଖାଦ୍ୟ ପହଞ୍ଚାଇବା, ସେମାନଙ୍କୁ ମାସ୍କ ଦେବା, ସେମାନଙ୍କୁ ସାନିଟାଇଜେସନ୍ କରିବା ଏବଂ ପର୍ଟିକୁଲାରି ଭାବରେ ଯେଉଁ ପୋଲିସ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଅନ୍ୟାନ୍ୟ ବନ୍ଧୁମାନେ ନିଜ ଜୀବନକୁ ପାଣି ଛଡ଼େଇକି କରୋନା ସହିତ ଲଢ଼ିକି, କରୋନାକୁ ମୁକାବିଲା କରିକି ଆମ ଭିତରେ ଗୋଟେ ଭାବନା ଆସିଛି, ଭାରତ ଜିତିବ, କରୋନା ହାରିବ। ତେଣୁ ଏଇ ଯେଉଁ ଭାବନା ନେଇକି ଆମେ ସମସ୍ତେ ଲଢ଼େଇ କରିଥିଲୁ, ସେଥିପାଇଁ ସମସ୍ତେ ଯେଉଁ ଯେଉଁ ପ୍ରକାର ତ୍ୟାଗ କରିଛନ୍ତି, ସେ ତ୍ୟାଗର ଆହ୍ୱାନରେ ଆମ ଅନୁଷ୍ଠାନ ତରଫରୁ ଆମେମାନେ ନିଷ୍ପତ୍ତି କରିଛୁ, ଯେଉଁମାନେ ଦୀର୍ଘ 68 ଦିନ ହେବ ଏ କରୋନା ବିରୁଦ୍ଧରେ ଲଢ଼େଇ କରି ସଂଗ୍ରାମ ଜାରି ରଖି ସମସ୍ତଙ୍କ ନିକଟରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଉତ୍ସାହ ଦେଇଛନ୍ତି ଏବଂ ସମସ୍ତଙ୍କୁ ଭାବନା ତିଆରି କରିଛନ୍ତି ଯେଭଳି କରୋନାକୁ ନ ଡରିବା ପାଇଁ, ସେ ଭାବନା ତିଆରି କରିଥିବାରୁ ଆମେ ସମସ୍ତେ ସେମାନଙ୍କ ନିକଟରେ ଋଣୀ ଅଛୁ। ଏବଂ ତେଣୁ ଆମ ଅନୁଷ୍ଠାନ ନିଷ୍ପତ୍ତି କରିଛି, ସେଇ କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ହେଲା ଲଢ଼ୁଛନ୍ତି, ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଆଜି ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ।
ଆପଣ ଏ ସମସ୍ତ ଜନସାଧାରଣଙ୍କୁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ଜନସାଧାରଣଙ୍କ ପ୍ରତି ପ୍ରଥମ ସନ୍ଦେଶ ରହୁଛି ଯେ ଆମେମାନେ କେହି କରୋନାକୁ ଡରିବା ନାହିଁ। କରୋନା ହାରିବ, ଆମେ ସମସ୍ତେ ଜିତିବା।
ଧନ୍ୟବାଦ।
ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ?
ମୋ ନାଁ ଦୀପକ କୁମାର ଗୁପ୍ତ। ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ସମାଜସେବୀ। ବ୍ୟାଙ୍କରେ ଥିଲି ଅଫିସର। ରିଟାୟାରମେଣ୍ଟ ପରେ ଏହି କାମରେ ମୁଁ ଲିପ୍ତ ରହିଛି।
ସାର୍, ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କ ତରଫରୁ ଯେଉଁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି, ସାର୍, କାହାକୁ ସମ୍ମାନିତ, କେଉଁମାନଙ୍କୁ ସମ୍ମାନିତ କରୁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ଏଇ ଯେଉଁ ସଂସ୍ଥାଟି ହେଇଛି ସ୍ଥାନୀୟ ବରିଷ୍ଠ ନାଗରିକ ଏବଂ ଯୁବଗୋଷ୍ଠୀ, ଏହାର ଜମା ବୟସ 2-3 ବର୍ଷ ହେବ। ଏବଂ ଆମେ ଆଜି ଯେଉଁମାନେ ପ୍ରକୃତରେ ଆମ ସହିତ ଯାଇକି ଲୋକମାନଙ୍କୁ ଖାଦ୍ୟ ଶସ୍ୟ ବାଣ୍ଟିଛନ୍ତି, ଖାଦ୍ୟ ପଦାର୍ଥ ବାଣ୍ଟିଛନ୍ତି, ମାସ୍କ ବାଣ୍ଟିଛନ୍ତି, ସାବୁନ ବାଣ୍ଟିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆମ ସହିତ କିଛି ଡାକ୍ତର ବନ୍ଧୁ ଅଛନ୍ତି, ଯେଉଁମାନେ କି ଆମର ଅଜ୍ଞାତରେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ସ୍ଥିର କରିଛୁ।
ସାର୍, କ'ଣ ଏଇ ଯେଉଁ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ?
ମୋର ବାର୍ତ୍ତା ସମାଜ ପାଇଁ ହେଉଛି, କରୋନାକୁ ଭୟଭୀତ ନ ହେଇ କରୋନାକୁ କିପରି ଆମେ ସାହସ ସହିତ ତା'ର ସାମ୍ନାସାମ୍ନି ହେବା, ସେଥିପାଇଁ ନିଜେ ଯେଉଁ ସବୁ ସରକାର ନିୟମ କରିଛନ୍ତି, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଏବଂ ଦୂରତ୍ୱ ବଜାୟ ରଖିବା, ଏହା ସହିତ ସମାଜର ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରିବା, ସେବା କରିବା। ଏବଂ ମୋର ବେଶୀ ଅନୁରୋଧ, ଯେଉଁମାନେ ସଫେଇ କର୍ମୀ, ଯେଉଁମାନେ ଦିନରାତି ଆମ ପାଇଁ ଖଟୁଛନ୍ତି, ସେମାନଙ୍କ ପାଇଁ ଟିକେ ସହାନୁଭୂତିର ହାତ ବଢ଼ାନ୍ତୁ। ଦେଖିବେ, କୌଣସି ସଂକ୍ରମଣ ଆମକୁ ଆଉ କିଛି କରିପାରିବନି। ଆମେ ଏଥିରୁ ମୁକ୍ତ ହେଇଯିବୁ। ଧନ୍ୟବାଦ।
ସାର୍, ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି, ଏ ବିଷୟରେ, ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
କରୋନା ଯୋଦ୍ଧାମାନଙ୍କୁ ଯେଉଁ ସମ୍ମାନିତ କରାଯାଉଛି, ଇଏ ଗୋଟିଏ ସାମାଜିକ କାର୍ଯ୍ୟ, ଯେଉଁଟାକୁ ଆମର ବନ୍ଧୁମାନେ ଦୀପକ ଗୁପ୍ତ ପ୍ରଭୃତି ସବୁ ଆରମ୍ଭ କରି କରିଛନ୍ତି। ଇଏ ହେଉଛି ଗୋଟେ ମହତ୍ କାର୍ଯ୍ୟ। ମୁଁ ଏଠି ବସି ଭାବୁଥିଲି ଯେ କରୋନାରେ ଯେଉଁମାନେ ସବୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଯାଇ ସଂକ୍ରମିତ ଲୋକଙ୍କର ସେବା କରୁଛନ୍ତି, ନିଜର ଶରୀର ପ୍ରତି, ନିଜର ଦେହ ପ୍ରତି ମନ ନ ଦେଇ ଯେଉଁମାନେ ସବୁ ସଂକ୍ରମିତ ସେମାନେ କେମିତି ସୁସ୍ଥ ହେବେ, ସେଇ ଦିଗରେ ଯେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଏବଂ ଆମେ ଆଜି ଯାହା କରୁଥାଇ, ଏହା ଏକ ମହତ କାର୍ଯ୍ୟ। ସେଥିପାଇଁ ଯେଉଁମାନେ ଉଦ୍ୟୋକ୍ତା, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ନାଗରିକ ଜଣେ ସଭ୍ୟ ଜଣେ, ତାପରେ ମୁଁ ଜଣେ ସାମ୍ବାଦିକ ମଧ୍ୟ, ପୁରୁଣା ଜଣେ ସାମ୍ବାଦିକ। ମୋର କହିବା କଥା, ଏଇ କରୋନା ଉପରେ ଇଏ ଆମର ଖାଲି କଟକ ନୁହେଁ ନା ଓଡ଼ିଶା ନୁହେଁ ନା ଆମ ଭାରତ ନୁହେଁ, ଇଏ ବିଶ୍ୱର ଏକ ରୋଗ ବ୍ୟାପିଛି। ଆକୁ ଆର ମୁକାବିଲା କରିବା ପାଇଁ ହେଲେ ଆମେମାନେ ସମସ୍ତେ ନିଜ ନିଜକୁ ନିଜ ଦୂରତ୍ୱ ରକ୍ଷା କରି ଇଏ କଲେ କରୋନା ଦୂର ହୋଇପାରିବ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ହେଉଛି, ଆଜି ଯେଉଁମାନେ ଯେଉଁ ଡାକ୍ତର ବନ୍ଧୁ ହୁଅନ୍ତୁ କି ପୋଲିସ ବିଭାଗ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ଆମ ସାଧାରଣ ଭାଇମାନେ ମଧ୍ୟ ଅନେକ କ'ଣ କରୁଛନ୍ତି ଯେ କରୋନା ପାଇଁକି ମଧ୍ୟ ନିଜ ଜୀବନକୁ ପାଣି ଛଡ଼େଇ ସେ ଯେଉଁ ରୋଗୀଙ୍କ ପାଖରେ ଯାଇ ସେବା କରୁଛନ୍ତି, ସେ ସବୁ ଏକ ଉତ୍ସାହଜନକ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟ କରୁଛନ୍ତି। ତା ଫଳରେ ଆମେ ଦିନେ ନା ଦିନେ ଏ କରୋନା ଯେଉଁ ରୋଗ ଆକୁ ଆମେ ହଟେଇ ପାରିବା। ଆମେ ସମସ୍ତଙ୍କ ଭିତରେ ଏହି ଉଦ୍ୟମଟି ଯଦି କରିବା, ଯେମିତି ରଣଜିତ ସାହୁ ଗୁପ୍ତ ହଉ ଯେମିତି କରୁଛନ୍ତି, କେଉଁଠି ମାସ୍କ ଯୋଗାଡ଼ କରୁଛନ୍ତି, କେଉଁଠି ସବୁ ବିଭିନ୍ନ ସମ୍ବର୍ଦ୍ଧିତ କରିବା ପାଇଁ କରୋନା ଯୋଦ୍ଧାମାନଙ୍କୁ ଯେଉଁ ଉଦ୍ୟମ କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ ମଧ୍ୟ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଉ ଗୋଟେ ଜିନିଷ ମୋର ଅନୁରୋଧ କରୁଛି, ଆଗାମୀ ଦିନରେ ସମସ୍ତେ ଏ କରୋନା ଯେଉଁ ଯୁଦ୍ଧଟା ଚାଲିଛି ତା ଦେହରେ ସମସ୍ତେ ସାମିଲ ହେଇ କେମିତି ତାକୁ ଦୂର କରିବା, ସମସ୍ତେ ଲାଗିକି ସହଯୋଗ କଲେ ଏ ଦୂର ହେଇଯିବ ନିଶ୍ଚିତ। ଜୟ ଜଗନ୍ନାଥ।